ଭୁବନେଶ୍ୱର ଖଣ୍ଡଗିରି ବାରିସ୍ଥିତ ବୈକୁଣ୍ଠ ଧାମ ଆଶ୍ରମ ପାଇଁ ସାମୟିକ ଆଶ୍ୱସ୍ତି। କାଲି ଭଙ୍ଗା ହେବନି ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ଉଚ୍ଛେଦ କାର୍ଯ୍ୟ ଉପରେ ଲାଗିଛି ଅନ୍ତରୀଣ ଅଙ୍କୁଶ। ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ସୁରକ୍ଷା ମିଳିଛି। କୌଣସି କଠୋର କାର୍ଯ୍ୟାନୁଷ୍ଠାନ ଉପରେ ଅଙ୍କୁଶ ଲଗାଇଛନ୍ତି ହାଇକୋର୍ଟ। ସମସ୍ତ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ଡିସେମ୍ବର 12ରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ବେଆଇନ ଭାବରେ ସେବାଶ୍ରମ ଗଢ଼ି ଉଠିଥିବା ନେଇ ଅଭିଯୋଗ ହୋଇଥିଲା। ବେଆଇନ ନିର୍ମାଣ ଭାଙ୍ଗିବା ଲାଗି ପ୍ରସ୍ତୁତି କରିଥିଲା ବିଡିଏ। ଆଶ୍ରମକୁ ଭାଙ୍ଗିବା ପୂର୍ବରୁ ମାଇକ୍ ଯୋଗେ ଘୋଷଣା କରାଯାଇଥିଲା। ନାବାଳକ ବାବାଙ୍କ ପାଦ ତଳେ ତୁଳସୀ ରଖି ପୂଜା କରିବାର ଫଟୋ ଭାଇରାଲ ପରେ ବିବାଦକୁ ଆସିଥିଲା ବୈକୁଣ୍ଠ ଧାମ ଆଶ୍ରମ। ସ୍ଥାନୀୟ ବାସିନ୍ଦାଙ୍କ ସହିତ ଜଗନ୍ନାଥ ପ୍ରେମୀ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଥିଲେ। ପ୍ରବଚନ ନାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରାଯାଇଥିବା ମଧ୍ୟ ଅଭିଯୋଗ ଆସିଥିଲା। ଥାନାରେ ଏତଲା ପରେ ଆଶ୍ରମର ନିର୍ମାଣ ନେଇ ଖୋଳତାଡ଼ କରିଥିଲା ଜିଲ୍ଲା ପ୍ରଶାସନ। ନିର୍ଦ୍ଦେଶ ପରେ ସାଧାରଣ ପ୍ରଶାସନ, ବିଏମ୍ସି ଏବଂ ବିଡିଏ ଆଶ୍ରମ ଜମିକୁ ମାପଚୁପ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଅଛନ୍ତି। ବିଭୂତି, ଆସନ୍ତାକାଲି ଭଙ୍ଗା ହେବ ନାହିଁ ବୈକୁଣ୍ଠ ଧାମ ଆଶ୍ରମ। ବର୍ତ୍ତମାନ ଅନ୍ତରୀଣ ଅଙ୍କୁଶ ମଧ୍ୟ ଲାଗିଛି ଏବଂ ଆଶ୍ୱସ୍ତି ମିଳିଛି ସାମୟିକ ଭାବରେ ବୈକୁଣ୍ଠ ଧାମ ଆଶ୍ରମକୁ ଏବେ।
ଦେଖନ୍ତୁ ରାଧେଶ୍ୟାମ, ବୈକୁଣ୍ଠ ଧାମ ଆଶ୍ରମ ପକ୍ଷରୁ ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଯାଇଥିଲେ ଏବଂ ଓଡ଼ିଶା ହାଇକୋର୍ଟରେ ବୈକୁଣ୍ଠ ଧାମ ସେବାଧାମ ଟ୍ରଷ୍ଟ ପକ୍ଷରୁ ଯୋଉ ଆବେଦନ କରାଯାଇଥିଲା ଯେ ଇଲିଗାଲି ତାଙ୍କର ଯୋଉ କନଷ୍ଟ୍ରକ୍ସନ ତାକୁ ବିଡିଏ ଭାଙ୍ଗିବାକୁ ଯାଉଛି, ସେ ଉପରେ ତାଙ୍କର ପ୍ରେୟାର ଥିଲା ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟଙ୍କ ଜଷ୍ଟିସ ବିପି ରାଉତରାୟ ଏ ମାମଲାର ଶୁଣାଣି କରିଥିଲେ ଏବଂ ମାମଲାର ଶୁଣାଣି କରି ଅନ୍ତରୀଣ ରହିତାଦେଶ ଦେଇଛନ୍ତି। ଏବଂ ବିଶେଷ ଭାବେ ପର୍ଟିକୁଲାରଲି ଯୋଉ ଜମି ରହିଛି ଖାତା ନମ୍ବର 2333 ଏବଂ ପ୍ଲଟ ନମ୍ବର 1215, ତାକୁ ଆସନ୍ତା 12 ଡିସେମ୍ବର ପର୍ଯ୍ୟନ୍ତ ଭଙ୍ଗା ଯାଇ ପାରିବ ନାହିଁ ଏବଂ ଡିସେମ୍ବର 12 ପୂର୍ବରୁ ବିଡିଏ, ରାଜ୍ୟ ସରକାର ତାଙ୍କର ନିଜ ନିଜର ପକ୍ଷ ରଖିବେ ଏବଂ ପକ୍ଷ ରଖି ଜବାବ ଦେବେ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଏବଂ ହାଇକୋର୍ଟ ତାପରେ ଡିସେମ୍ବର 12 ତାରିଖରେ ଏ ମାମଲାର ଶୁଣାଣି କରିବେ ଏବଂ ଡିସେମ୍ବର 12 ତାରିଖର ବିସ୍ତୃତ ଶୁଣାଣି ପରେ ପରବର୍ତ୍ତୀ ପଦକ୍ଷେପ ବିଡିଏ ନେଇପାରିବ। କିନ୍ତୁ ଆସନ୍ତାକାଲି ଯୋଉ ଭାଙ୍ଗିବା ପାଇଁ ସ୍ଥିର ହୋଇଥିଲା ତାହା ଭଙ୍ଗା ଯାଇ ପାରିବ ନାହିଁ। ରାଧେଶ୍ୟାମ।
ନିହାତି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ତେବେ ବର୍ତ୍ତମାନ ଏ ସାମୟିକ ଆଶ୍ୱସ୍ତି, କିନ୍ତୁ 12 ପରେ ବି ମଧ୍ୟ 12 ଭିତରେ କୌଣସି ପ୍ରକାରର ଅସୁବିଧା ନାହିଁ। କିନ୍ତୁ ଏହା ସରକାରୀ ଜମି ଉପରେ ନିର୍ମାଣ ହୋଇଛି ଏବଂ ଏ ବାବଦରେ ମଧ୍ୟ ଯେଉଁଭଳି ପକ୍ଷ ରଖାଯିବ, କ'ଣ ଏ ବାବଦରେ ତଥ୍ୟ ରହିପାରିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଏ ଘଟଣାରେ ଯଦି ସରକାରୀ ଜମି ଉପରେ ବା ଇଲିଗାଲ କନଷ୍ଟ୍ରକ୍ସନ ହେଇଥିବ, ତାହେଲେ ମାନ୍ୟବର ହାଇକୋର୍ଟ ଅନୁମତି ଦେଇପାରନ୍ତି ଭାଙ୍ଗିବା ପାଇଁ। କିନ୍ତୁ ବର୍ତ୍ତମାନ ସାମୟିକ ଆଶ୍ୱସ୍ତି ବୈକୁଣ୍ଠ ଧାମ ପାଇଁ ଏବଂ ଏଇ ଖାତା ନମ୍ବର 2333, ଯାହାର ପ୍ଲଟ ନମ୍ବର 1215, ଏ 1215 ପ୍ଲଟ ଉପରେ ଯୋଉ କନଷ୍ଟ୍ରକ୍ସନ ରହିଛି ତା ଉପରେ ବର୍ତ୍ତମାନ ଭଙ୍ଗା ଯାଇ ପାରିବ ନାହିଁ ଏବଂ ଡିସେମ୍ବର 12 ବିସ୍ତୃତ ଶୁଣାଣି କରିବା ପରେ ମାନ୍ୟବର ହାଇକୋର୍ଟ ତା ଉପରେ ଯାହା ପରବର୍ତ୍ତୀ ପଦକ୍ଷେପ ବିଡିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ। ଗୋଟେ ପ୍ରକାର ସାମୟିକ ଆଶ୍ୱସ୍ତି ବୋଲି ହିଁ ଆମେ କହିପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ, ଏ ବାବଦରେ ଆମକୁ ସୂଚନା ଦେଉଥିଲେ। ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ ପାଇଁ ସାମୟିକ ଆଶ୍ୱସ୍ତି ଲାଗିଛି ଏବଂ ଆସନ୍ତାକାଲି ଭଙ୍ଗାଯିବ ନାହିଁ, କିନ୍ତୁ ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଅଙ୍କୁଶ ଲଗାଇଛନ୍ତି କୋର୍ଟ।